ଯଦି ଜଣେ ଖଳନାୟିକାଙ୍କୁ ବାହା ହେବେ ବୋଲି ଆପଣ କାହିଁ ଚିନ୍ତା କଲେ?
ମୁଁ ସତ କହିବି, ଖଳନାୟିକା ଯେହେତୁ ସେ ବହୁତ ମାନେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ବଟ୍ ମୁଁ ତାଙ୍କ ସିରିଏଲ
ମାନେ ମୁଁ
ମୁଁ ତାଙ୍କ ସିରିଏଲ ଦେଖିନଥିଲି। ମାମା ଦେଖିଥିଲେ ତାଙ୍କ ସିରିଏଲ, ମୁଁ ଏତେ ସିରିଏଲ ଦେଖିନଥିଲି। ମୁଁ ଗୋଟେ ରିଆଲିଟି ଶୋରେ ବି ଯାଇଥିଲି ଗେଷ୍ଟ ଜଜ୍ ହେଇକି ସେମି ଫିନାଲେ, ସେ ସେଇଠି ଥିଲେ, ମୁଁ ତଥାପି ତାଙ୍କୁ ଚିହ୍ନି ନଥିଲି ସେ ସେଇଠି ଅଛନ୍ତି ବୋଲି। ମୁଁ ତାଙ୍କ ସାଙ୍ଗେ ଷ୍ଟେଜରେ ଡାନ୍ସ କରିଛି, ତଥାପି ମୁଁ ମୋର ଯେମିତି ଜଜ୍ ହିସାବରେ ଡାନ୍ସ କରିଛି। ଏବେ ଭିଡ଼ିଓ ବେଶୀ ଭାଇରାଲ ହେଉଛି ସେଗୁଡ଼ା।
ହଁ, ସେ ଯୋଉ ବ୍ଲୁ ଡ୍ରେସ୍
ବ୍ଲୁ ଡ୍ରେସ୍ ପିନ୍ଧିଛନ୍ତି, ସେଇଟା ବେଶୀ। ମୁଁ ତାଙ୍କୁ ବି ପଚାରିଲି ଯେତେବେଳେ କି ଆପଣ ଥିଲେ ସେଠି ରିଆଲିଟି ଶୋରେ, ମୋତେ ପ୍ଲିଜ୍ ଦେଖାନ୍ତୁ। ମୁଁ ପୁଣି ଦେଖିଲି ସେ ଭିଡ଼ିଓଟା, ମୁଁ ଦେଖିଲି ଆଚ୍ଛା।
ସିମରନ କ'ଣ ଆପଣ କହୁଛନ୍ତି ଆପଣ?
ନା, ମାନେ ତମେ ହିଁ କୁହେ, ବଟ୍ ଏଇଠି କହିଦଉଛି ଆପଣ।
ମୁଁ
ଆପଣ ଆପଣରେ ଯାଉଥିଲେ ତ ମୁଁ ବି ଆପଣ ଆପଣରେ ପଳେଇଲି।
ଜ୍ୟୋତି, ମୁଁ ଗୋଟେ ଅଲଗା ଜ୍ୟୋତିକୁ ଆଜି ଏଇଥିପାଇଁ ଦେଖୁଛି ବୋଲି କହୁଛି, କାରଣ ଆତ୍ମବିଶ୍ୱାସ ପଛରେ ବାହାଘର ହେଇପାରେ, କିନ୍ତୁ ବାହାଘର ମାସେ ହେଲା ହେଇଛି। ତା ପୂର୍ବରୁ ଆପଣଙ୍କ ଜୀବନରେ ସେମିତି କିଛି ପରିବର୍ତ୍ତନ ହେଇଥିଲା କି? କିଛି ସିନେମା ଆସିଥିଲା କି? କାରଣ ମୋର ମନେ ଅଛି ଗୁଡ଼ାଏ ଡିପ୍ରେସନର କଥା ଆପଣ ମୋ ଇଣ୍ଟରଭ୍ୟୁରେ କହୁଥିଲେ, ଗୁଡ଼ାଏ କଷ୍ଟର କଥା କହୁଥିଲେ, ମୁଁ କେମିତି ସିନେମା ମାଗିବା ପାଇଁ ଯାଉଛି ସେଇ କଥା କହୁଥିଲେ। ଆଜି କିନ୍ତୁ ସେମିତି ନୁହେଁ, ଗୋଟେ ନୂଆ ଆର୍କିଟେକ୍ଟରେ ମୁଁ ଜ୍ୟୋତିଙ୍କୁ ଦେଖୁଛି। କିଛି ଘଟଣା ଜୀବନରେ ଘଟିଲା କି?
ଗୋଟେ ଏଇନା ଆପଣଙ୍କୁ ଲାଗିବ, ମୁଁ ଯଦି କହିବି ଆପଣଙ୍କୁ ଲାଗିବ ମୁଁ ମଖନ ମାରୁଛି ଆପଣଙ୍କୁ, ବଟ୍ ଆପଣଙ୍କର ଯେତେବେଳେ ଆପଣ ମୋର ଇଣ୍ଟରଭ୍ୟୁ ନେଇଥିଲେ ତାପରେ ବହୁତ ଜିନିଷ ଚେଞ୍ଜ ହେଇଥିଲା।
ବହୁତ ଲୋକ ଦେଖିଥିଲେ।
ଲୋକ ହଁ, ଲୋକ ଦେଖିଥିଲେ, ଲୋକ ବୁଝୁଥିଲେ ସେ କଥାଟା ପ୍ରଥମ। ଦ୍ୱିତୀୟ କଥା, ଡଟ୍ ପେନ୍ ଯେଉଁ ପିକ୍ଚରଟି ଆସିଥିଲା, ସେ ପିକ୍ଚରରେ ଟିକେ ଲୋକ ଭଲ ପାଇବା ଧୀରେ ଧୀରେ କମେଣ୍ଟସରେ ମୋର ଭଲ ପାଇବା ଟିକେ ଆସିଲା। ତାପରେ ଜଗା ହାତ ଧରିଦେଲେ ମୋର। ମୋ ପାଖକୁ, ମାନେ ମୋ ପାଖକୁ ନୁହେଁ, ଜଗା ମୋତେ ମାନେ ଚୁଜ୍ କଲେ କି ଏଇ ଫିଲ୍ମଟି ତୁ କରେ, ରାମଚନ୍ଦ୍ର ଦେବଙ୍କର, ରାଜା ରାମଚନ୍ଦ୍ର ଦେବଙ୍କର କ୍ୟାରେକ୍ଟରଟା କରେ। ତ ସେଇ ଫିଲ୍ମଟି ଆସିଲା ନବକଳେବର। ମୋତେ ଲାଗୁଛି ତାପରେ ମୋର ଲାଇଫରେ ମୁଁ ଟିକେ ଶାନ୍ତ ହେଇଗଲି, ମାନେ ଟିକେ ବହୁତ ଜିନିଷ କହିବା ପୂର୍ବରୁ ବି ହଜାର ଥର ଭାବେ।
ଆଉ ଚାଲାକ ହେଇଗଲେ ନାଇଁ?
ଚାଲାକ ନୁହଁ, ମୁଁ ଚାଲାକ ହେଇଥାନ୍ତି ତ ଏ କୋଉଠି ଥାନ୍ତି ମୁଁ।
ଆପଣ ଚାଲାକ ନୁହନ୍ତି?
ନା।
ଚାଲାକ ନୁହନ୍ତି?
ଚାଲାକ ନୁହଁ, ମୁଁ ଟିକେ ବେଶୀ ଜଲ୍ଦି ବିଶ୍ୱାସ କରେ। ଯଦି ଆପଣଙ୍କୁ ଭଲ ପାଇଯାଇଛି, ସତରେ ଭଲ ପାଇଯିବି, ଆଉ ଯଦି ମୁଁ ମୋଡ଼ିଦେଲି, ମୁଁ ମୋଡ଼ିଦିଏ।
ଜ୍ୟୋତି, ଯେତେବେଳେ ଆପଣ ବାହା ହେଲେ, ବାହାଘରର ବିଭିନ୍ନ ଇନସିଡେଣ୍ଟ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଅନେକ ପୂର୍ବର କଥାକୁ ବି ବାହାର କରାଯାଉଥିଲା। ଅନେକ ଲୋକ ଆପଣଙ୍କୁ ଛୋଟିଆ ଛୋଟିଆ ଟ୍ରୋଲ ବି କରୁଥିଲେ, ଯୋଉଟାକି ଫିଲ୍ମ ଇଣ୍ଡଷ୍ଟ୍ରିରେ ହୁଏ। ସିମରନ ଆଉ ଆପଣ ସେ ପୁରୁଣା କଥା ଗୁଡ଼ିକୁ ଦେଖିକିରି କ'ଣ ଡିସ୍କସ୍ କରିଛନ୍ତି ନା କରିନାହାନ୍ତି? କେତେ ଇଣ୍ଡିପେଣ୍ଡେଣ୍ଟ ଆପଣ ମାନେ ଏସବୁ କଥାରେ?
ମାନେ ମତେ ଲାଗେ କି ଆମେ ଆର୍ଟିଷ୍ଟ ମାନେ ଦେହସୁହା ହେଇଗଲୁଣୁ। ଯାହା କହୁଛନ୍ତି କହୁଛନ୍ତି, ପରେ ଆମେ ସବୁବେଳେ ଏଣ୍ଟରଟେନ୍ କରିବୁ, ଆଉ ଆମେ ହିଁ ଏଇ ଲାଇଫଟାକୁ ଚୁଜ୍ କରିଛୁ। ଗାଳି ଅଛି, ତାଳି ଅଛି, ତ ସେଇ ଲାଇଫରେ ହିଁ ବଞ୍ଚିବାର ଅଛି। ତ ଆମେ ସେଇ ପାଇଁ ଆମେ ଭାବି ଦେଇଛୁ କି ହଁ, ଯାହା କହିବେ କହିବେ, ବଟ୍ ଆମକୁ ଦେଖୁଛନ୍ତି ବୋଲି ତ କହୁଛନ୍ତି, ନହେଲେ କାହିଁ କହିଥାନ୍ତେ? ତ ସେଇଥିପାଇଁ ସେଇଟା ଭାବିକି ରହିଯାଇଛି ଗୋଟେ।